ଆମର ବି ଗୋଟେ ଭଉଣୀ ଅଛି।
ଅବେ, ତୁ କାହାକୁ ଆସ ସମାନ କରୁଛୁ? ଏଇ ଟୋକିଟା ସାଙ୍ଗରେ ଆମ ଧରାକୁ ସମାନ କରୁଛୁ? ଏ ଧରା ଆମ ଟୋକି। ଆରେ, ଧରା ଏ ଟୋକି ଭିତରେ ଆକାଶ ପାତାଳ ଫରକ, ବହୁତ ତାରତମ୍ୟ। ଆରେ, କଥାରେ ଅଛି ପରା, ଗରିବ ମାଇପ ସମସ୍ତଙ୍କର ଶାଳୀ।
ଭାଇ, ଗରିବ ଝିଅ ବୋଲି ତାର ଇଜ୍ଜତ ନାହିଁ। ଗରିବ ଝିଅର ଇଜ୍ଜତଟା ଗୋଟେ ଗାଁ ଦାଣ୍ଡର ଧୂଳି।
ଏମାନେ ହେଲେ ଉପଭୋଗର ପାତ୍ରୀ। ଆମମାନେ ହାଇ ଷ୍ଟାଚର ପିପୁଲ ମାନଙ୍କର ମନୋରଞ୍ଜନ କରିବା ପାଇଁ ଏମାନଙ୍କର ଜନ୍ମ। ଆରେ, ଯଦି ପାରୁଛୁ କେଇଟା ଟଙ୍କା ବଣ୍ଡଲ ଫିଙ୍ଗିଦେ, ମାମଲା ସମାଜ ସବୁ ସମାଧାନ ହେଇଯିବ।
ଏଇ ହଉଛି ପୁରୁଷ ସମାଜର ଗୋଟେ ମସ୍ତ ବଡ ଭୁଲ, ନାରୀର ଇଜ୍ଜତକୁ ଖେଳଣା ଭାବିବା। ଭାଇ, ତମ ସେ ରାମାୟଣ କାହାଣୀ ନିଶ୍ଚୟ ମନେ ଥିବ। ସତୀ ସୀତାଙ୍କର ଲୁହରେ କିପରି ସେ ସ୍ୱର୍ଣ୍ଣର ଲଙ୍କାଟା ଧ୍ୱଂସ ପାଇଯାଇଥିଲା। ଆଉ ମହାଭାରତ ସେ ଦ୍ରୌପଦୀଙ୍କର ବସ୍ତ୍ରହରଣ କଥା, ଦ୍ରୌପଦୀଙ୍କ ଆଖିର ଲୁହରେ କିପରି ସେ କୁରୁବଂଶଟା ଧୂଳିସାତ ହେଇଯାଇଥିଲା।
ପ୍ରବଚନ ଶୁଣାରେ ପ୍ରବଚନ।
ୱାର୍ଣ୍ଣିଂ ଦଉଛି, ୱାର୍ଣ୍ଣିଂ। ଯଦି ଏଇ ଫାର୍ମ ହାଉସ ଭିତରେ ଏପରି ଅମାନବୀୟ କାର୍ଯ୍ୟକଳାପ ହୁଏ, ମୁଁ ବାଧ୍ୟ ହୋଇ ତମ ଏଗେନଷ୍ଟ ଷ୍ଟେପ ନେବି।
କହିବେ କଣ?
ମହାନ୍ତି।
ଆଜ୍ଞା।
ଏଇଟାକୁ ଟିକେ ଭଲ ଭାବରେ ବୁଝେଇ ଦିଅ, ବୁଝେଇ ଦିଅ, ଏଇଟା ଯେମିତି ମୋ କାର୍ଯ୍ୟରେ କଣ୍ଟା ନ ହଉ। ନହେଲେ ୟ ଭଳି ଗୃହପତି ବିଭୀଷଣ ଭାଇର ମୁହଁଟାକୁ କେମିତି ବନ୍ଦ କରିବାକୁ ପଡିବ, ସେଇଟା ମତେ ଭଲ ଭାବରେ ଜଣା।
ଏ ସାନ ବାବୁ, ନାଗରାଜ ବାବୁଙ୍କର ଏଇଟା ଗୋଟେ ନୀତିଦିନିଆ ହବି। ଯଦି ସିଏ କେତେବେଳେ କାହାକୁ ଗୋଟେ ଖୁମ୍ପାଟେ ଖୁମ୍ପି ଦେଲେ ଖୁମ୍ପନ୍ତୁ, ତମର ଏଥିରେ କାହିଁକି ଏତେ ଅବଜେକ୍ସନ କରୁଛ?
ମହାନ୍ତି! ଯଦି ତମ ବାପୁ କେତେ ଖୁମ୍ପେଇବାର ଇଚ୍ଛା, ତାହେଲେ ତମ ଘରେ ବି ଗୋଟେ ବଢିଆ ସୁନ୍ଦର ସ୍ତ୍ରୀ ଅଛି ନା? ଆଉ ତାକୁ ନେଇ ଆସ, ଆଉ ତମ ବାପୁଙ୍କୁ ତାଙ୍କୁ ଭେଟି ଦେଇଦିଅ, ଭେଟି। ତାଙ୍କର ଯେତେ ଇଚ୍ଛା ସେ ତାକୁ ଖୁମ୍ପନ୍ତୁ, ମୋର ଏଥିରେ କୌଣସି ଅବଜେକ୍ସନ ନାହିଁ।
ସାନ ବାବୁ!
ମତେ ମାଲିକ ସାମ୍ନାରେ କେମିତି କଥାବାର୍ତ୍ତା କରାଯାଏ, ସେଟା ତମେ ଭଲ ଭାବରେ ଜାଣିଛ। ଅଦରୱାଇଜ ରେଜଲ୍ଟଟା ବି କଣ ମିଳିବ, ସେଇଟା ବି ତମେ ଭଲ ଭାବରେ ଜାଣିଛ। ଏଠି ଚାଲ ମୋ ସହିତ।
ନାଗରା, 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 ନାଗରା। ଏ ମହାନ୍ତି।
ଆଜ୍ଞା।
ପୁରା ଟୋକାଟା ପରିସ୍ଥିତିଟାକୁ ଫୁଲ ବାଣ୍ଟିଦେଲା ଆଉ କଣ।
ଆଜ୍ଞା, ବେଳ ଥାଉ ଥାଉ ବନ୍ଧଟାକୁ ବାନ୍ଧି ନିଅନ୍ତୁ ଆଜ୍ଞା। ଆଜି ଆପଣ ଯାହାକୁ ସାମାନ୍ୟ ଉତ୍ତପ୍ତ ବୋଲି ଭାବୁଛନ୍ତି, କାଲି ଯେ ସିଏ ଗୋଟେ ଆଗ୍ନେୟ ଉଦ୍ଗୀରଣ ହେଇକି ଆପଣଙ୍କୁ ସ୍ମାଶ ନ କରିଦେବ, ତାର କଣ କିଛି ମାନେ ଅଛି?
ନାଇଁ ମହାନ୍ତି, ତମେ ଠିକ କହିଛ।
ଆଜ୍ଞା।
ଏ କଣ୍ଟାକୁ ଯଦି ମୁଁ ମୋ ରାସ୍ତାରୁ ସଫା ନ କରେ, ଏଇଟା କାଲି ମୋ ପାଇଁ ବଜ୍ର ହେଇ ଛିଡା ହବ, ବଜ୍ର।
ଆଜ୍ଞା।
ସାର୍, ନମସ୍କାର।
କଣ କିଛି କହିବ?
ମତେ ଆପଣ ବଞ୍ଚେଇ ଦିଅନ୍ତୁ ସାର୍, ମତେ ବଞ୍ଚେଇ।
ତମ ସ୍ତ୍ରୀଙ୍କ ସାମ୍ନାରେ ତମେ ଏମିତି କାକୁତି ମିନତି ହେଇ ମୋ ଗୋଡ ଧରିଲେ ତାଙ୍କ ହାର୍ଟଟା ବନ୍ଦ ହେଇଯିବ ଯେ।
ପରିସ୍ଥିତି ଆମକୁ ବାଧ୍ୟ କରିଛି ସାର୍। ଏଇ ପରିସ୍ଥିତିରେ ଆପଣ ଯଦି ଆମକୁ ସାହାଯ୍ୟ ନ କରିବେ, ତାହେଲେ ଆମେ କାହାରିକୁ ମୁହଁ ଦେଖେଇ ପାରିବୁନି।
ହଁ ସାର୍, ଘରେ ମୋର ଗୋଟିଏ ବୋଲି ଭଉଣୀ। ଏଇ ପାଖ ଗାଁର ଗୋଟେ ପୁଅକୁ ଭଲ ପାଉଛି। ଆମ ଘର ତରଫରୁ ଏ ବାହାଘର ପ୍ରସ୍ତାବ ଉଠିବା ପରେ ସେମାନେ 3 ଲକ୍ଷ ଟଙ୍କା ଯୌତୁକ ନେବେ। ଯଦି ଟଙ୍କା ନ ଦିଆଯାଏ, ସେ ମୋ ଭଉଣୀକି ବୋହୂ କରି ନେବେନି ସାର୍।
ଆପଣ କୁହନ୍ତୁ ସାର୍, ଇଏ ଏମିତି କି ଚାକିରି କରିଛନ୍ତି? ଦରମା ତ ସମୁଦ୍ରକୁ ଶଙ୍ଖେ। ଆପଣ ଚାହିଁଲେ ସବୁ ସମସ୍ୟାର ସମାଧାନ ହେଇଯିବ।
ବାପା ଠିକ କହିଛି ସାର୍, ଆପଣ ଚାହିଁଲେ ସବୁ ସମସ୍ୟାର ସମାଧାନ କରିପାରିବେ।
ଦେଖ ଆଲୋକ, ତମ ବାପାଙ୍କୁ ତମେ ଟିକେ ବୁଝେଇ ଦିଅ। ଏ ବାହାଘରଟା ସେ କିଛି ଦିନ ପାଇଁ ଘୁଞ୍ଚେଇ ଦିଅନ୍ତୁ, ଟଙ୍କା ଆରେଞ୍ଜ ବାହାର କରିଦବ।
ନାଇଁ ସାର୍, ନାଇଁ, ସେଇଟା କେବେ ବି ସମ୍ଭବ ନୁହେଁ ସାର୍। କାହିଁକି ନା ମୋ ଭଉଣୀ ଏବେ ଗୋଟେ ପିଲାର ମା ହେବାକୁ ଯାଉଛି।
ଇସ୍, ଛଡ଼ା ମାରିଦେଲା ରେ। ମାନିବାକୁ ପଡିବ ତୋର ସେଠି ଭଉଣୀର ଲୋଭର ଟୋକାକୁ। ଶଳା ବାସର ପୂର୍ବରୁ ପୁରା ଆସରଟାକୁ ଜମେଇ ଦେଇଛି ଆଉ।
ହେଲେ ଆଲୋକ, ଏତେ ଟଙ୍କା ତ ମୁଁ ଦେଇପାରିବିନି।
ମୁଁ ଆପଣଙ୍କୁ କଥା ଦଉଛି ସାର୍, ମୁଁ ଆଉ ମୋ ସ୍ୱାମୀ ମିଶି ଆପଣଙ୍କ ସବୁ ଟଙ୍କା ସୁଝିଦେବୁ।
ଠିକ ଅଛି, ସେ ବିଷୟରେ ମତେ ଟିକେ ଚିନ୍ତା କରିବାକୁ ପଡିବ।
ଆଜ୍ଞା, ଚିନ୍ତା କଣ କରିବେ?
ଆଉ?
ଆଜ୍ଞା, ମୁଁ ଯେତିକି ଜାଣିଛି ଆଜ୍ଞା, ଆଲୋକଟା ଆମର ଭାରି ଭଲ ପିଲା। ସିଏ ଆପଣଙ୍କର କରଜକୁ ନିଶ୍ଚିତ ଭାବରେ ସୁଝିଦବ। ଆଉ ଯଦି ସୁଝି ନ ପାରିଲା, ଆପଣ କଣ ବେଳ କାଳ ଦେଖିକି ଟଙ୍କାଟାକୁ ସୁଝେଇ ଦେବେନି?
ହଁ ସାର୍, ଆପଣ ମତେ ଟିକେ ସାହାଯ୍ୟ କରନ୍ତୁ ସାର୍, ଆପଣ ଟିକେ ମତେ ସାହାଯ୍ୟ କରନ୍ତୁ।
ସାହାଯ୍ୟ? ଆରେ ଏଇଟା ଗୋଟେ କଥା? ହାଁ? ସାହାଯ୍ୟ କରିବା ଗୋଟେ କଥା? ଶୁଣ, 3 ଦିନ ପରେ ଗୋଟେ ହାଇଦ୍ରାବାଦ ପ୍ରୋଗ୍ରାମ ଅଛି, ଆଉ ତମ ପାଇଁ ଗୋଟେ ଛୋଟିଆ କାମଟେ କରିଦେବ। ଆଉ ଯିବ, ଗୋଟେ ଫାର୍ଷ୍ଟ କ୍ଲାସ ଟିକେଟଟା ଖାଲି ମୋ ପାଇଁ ନେଇ ଆସ।
କିନ୍ତୁ ସାର୍।
ଆରେ ଏଥିରେ ବ୍ୟସ୍ତ ହେବାର କଣ ଅଛି? ତମ ମିସେସ୍ ପରା ଆମ ପାଖରେ ଅଛନ୍ତି, ଏତେ ଡରିବାର କଣ ଅଛି? ତାଙ୍କ ସାଙ୍ଗରେ ଆମେ 15-20 ମିନିଟ ଘର କଥା ଦୁଃଖ ସୁଖ ହଉ ହଉ ତମେ ଫେରି ଆସିବନି ନା କଣ କହୁଛ ବାବା?
ଆଜ୍ଞା।
ଆଉ ତମେ ଫେରିଲା ପରେ ଟଙ୍କା ନେଇ ଚାଲିଯିବନି?
ଆଜ୍ଞା।
ହଁ।
ତମେ ଯାଇ ଶୀଘ୍ର ଆସ, ମୁଁ ଏଇଠି ଅଛି।
ଏ ବାପା ଆଲୋକ, କିରା ଭାବୁଛୁ କଣ ବାପା? ଯା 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 ବାପା, ଦେଖ ବାପା, କିରେ ମଉସା ପାଖରେ ଝିଆରୀ ଅଛି ବାପା, କିଛି ଚିନ୍ତା ନାହିଁ, ତାର କିଛି ଅସୁବିଧା ହବନି। ଯା ଯା, ଟିକେଟଟା ନେଇକି ପଳେଇ ଆଇବୁ, ଟଙ୍କା ନେଇକି ପଳେଇବୁ।